ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଘରେ ବସି SBI bank ସହିତ ନିଜର ଆଧାର କାର୍ଡ଼ଟିକୁ ଲିଙ୍କ କରାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣ ଯାହାକି SMS ଦ୍ୱାରା ଲିଙ୍କ କରାଇ ପାରିବେ ଏବଂ ଯାହାକି ଆପଣ ଅନଲାଇନ୍ ଦ୍ୱାରା ମଧ୍ୟ ଲିଙ୍କ କରାଇ ପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ SMS ଦ୍ୱାରା କେମିତି ଲିଙ୍କ କରାଯାଏ, ଯାହାକି SBIର ଯେଉଁ ଅଫିସିଆଲ ନମ୍ବରଟି ଦିଆଯାଇଛି, ସେହି ନମ୍ବର ଆପଣ କେମିତି ଲିଙ୍କ କରିପାରିବେ, ତାହା ମୁଁ ଆପଣମାନଙ୍କୁ କହିବି ଏବଂ ଯାହାକି ଆସନ୍ତାକାଲି କେମିତି ଅନଲାଇନ୍ ଦ୍ୱାରା ଲିଙ୍କ କରାଯାଏ, ତାହା ଆସନ୍ତାକାଲିର ଭିଡ଼ିଓରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣ ମଧ୍ୟ ଘରେ ବସି ନିଜର ଆଧାର କାର୍ଡ଼ଟିକୁ ନିଜର SBI bank ବା ଷ୍ଟେଟ୍ ବ୍ୟାଙ୍କ ସହିତ ଲିଙ୍କ କରାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ମେସେଜ୍ ଆଇକନ୍ଟିକୁ କ୍ଲିକ୍ କରିକି ଏଠାରେ ମେସେଜଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟିଏ SMS ଲେଖିବାକୁ ପଡ଼ିବ। ତ ଏହିଭଳି ଆପଣଙ୍କୁ ଯାହାକି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟୁ ଜାଗାରେ ଆପଣଙ୍କୁ ଗୋଟିଏ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତ ଏଠାରୁ ଏହି ନମ୍ବରଟିକୁ ଭରି ନିଅନ୍ତୁ, 567676। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆପଣମାନଙ୍କୁ ଏଠାରେ ନମ୍ବରଟି କହିଦେଉଛି, 567676। ତ ଫ୍ରେଣ୍ଡସ୍, ଏହି ନମ୍ବରଟିକୁ ଦେଇସାରିଲା ପରେ ତଲେ ଆପଣଙ୍କୁ ଟେକ୍ସଟ ମେସେଜରେ ଲେଖିବାକୁ ପଡ଼ିବ ଯାହାକି କ୍ୟାପିଟାଲ ଲେଟରରେ UID। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଭାବରେ କ୍ୟାପିଟାଲ ଲେଟରରେ UID ଲେଖିକି ସ୍ପେସ୍ ଦେବାକୁ ପଡ଼ିବ। ସ୍ପେସ୍ ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଆଧାର ନମ୍ବରଟି ଏଠାରୁ ଦେବାକୁ ପଡ଼ିବ। ତ ଏଠାରୁ ନିଜର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଆଧାର ନମ୍ବରଟିକୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆଧାର ନମ୍ବରଟିକୁ ଭରି ନିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଗୋଟିଏ ସ୍ପେସ୍ ଦେଇଦିଅନ୍ତୁ। ସ୍ପେସ୍ ଦେଲା ପରେ ଦେଖନ୍ତୁ, ଆପଣଙ୍କର ଯାହାକି ପାସବୁକ୍ର ନମ୍ବରଟିକୁ ଏଠାରୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରୁ ନିଜର ପାସବୁକ୍ ନମ୍ବରଟିକୁ, ଆକାଉଣ୍ଟ ନମ୍ବରଟିକୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରୁ ଭଲ ଭାବରେ ନିଜର ଆଧାର ନମ୍ବର ଏବଂ ପାସବୁକ୍ ନମ୍ବରଟିକୁ ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତ ଭଲ ଭାବରେ ହିଁ ଆପଣ ଏଠାରୁ ଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମେସେଜଟିକୁ ପଠାଇବାକୁ ପଡ଼ିବ। ତ ଏଠାରୁ ଆପଣଙ୍କୁ ଗୋଟିଏ କଥା ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେହି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଭାବରେ ଲିଙ୍କ ହୋଇଥିବା ଦରକାର। ତ ଫ୍ରେଣ୍ଡ, ସେହି ସିମ୍ଟିକୁ ହଁ ଆପଣ ବାଛନ୍ତୁ। ତ ଯେଉଁ ସିମ୍ଟି ଆପଣଙ୍କର ଯାହାକି ଯେଉଁ ନମ୍ବରଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ସେହି ସିମ୍ ଦ୍ୱାରା ହିଁ ଆପଣ ଏହି ମେସେଜଟିକୁ ସେଣ୍ଡ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ଏହିଭଳି ଭାବରେ ସିଲେକ୍ଟ କଲା ପରେ ଆପଣ ମେସେଜଟିକୁ ସେଣ୍ଡ କରିଦିଅନ୍ତୁ। ସେଣ୍ଡ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି 48 ଘଣ୍ଟା ମଧ୍ୟରେ ଆପଣଙ୍କୁ ଯାହାକି ମେସେଜ ମିଳିଯିବ, ଯାହାକି ଆପଣଙ୍କର ଲିଙ୍କ ହୋଇଛି ନା ନାହିଁ ଆପଣଙ୍କୁ ଦେଖାଇ ଦିଆଯିବ। ତ ଏଠାରେ ଆପଣଙ୍କୁ 3 ଟଙ୍କା କଟିଯିବ ଏବଂ ଆପଣଙ୍କୁ ଗୋଟିଏ ମେସେଜ ମିଳିଯିବ ଯେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ହୋଇଯାଇଛି। ତ ଯଦି ଲିଙ୍କ ହୋଇଯାଏ, ତାହେଲେ ଲିଙ୍କ ସକ୍ସେସଫୁଲ୍ ଲେଖିବ। ଯଦି ଲିଙ୍କ ନ ହୁଏ, ତାହେଲେ ଆପଣଙ୍କୁ କିଛିଟା ଗୋଟେ ପ୍ରୋବ୍ଲେମ୍ ଦେଖାଇଦେବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଯାହାକି ସକାଳ 10ଟା ପରେ ହିଁ ଟ୍ରାଏ କରନ୍ତୁ, କାହିଁକିନା ସେତେବେଳେ ଏହା ଭଲ ଭାବରେ କାମ କରିଥାଏ। ତ ଯଦି ଆପଣ ଅନ୍ୟ ସମୟରେ ଟ୍ରାଏ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ମେସେଜଟି କଟିଯିବ, 3 ଟଙ୍କା କଟିଯିବ ମେନ୍ ବାଲାନ୍ସ, ଆଉ ଯାହାକି ଆପଣଙ୍କର ଲିଙ୍କ ମଧ୍ୟ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯାହାକି ସକାଳ 10ଟା ପରେ ହିଁ ଏହାକୁ ଆପଣ ଟ୍ରାଏ କରନ୍ତୁ, ତ ସନ୍ଧ୍ୟା ସମୟରେ କରନ୍ତୁ ନାହିଁ। ତ ଏଠାରେ ବତେଇବା ପାଇଁ ମୁଁ ଆପଣମାନଙ୍କୁ ବତେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ମେସେଜଟି ସେଣ୍ଡ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଯିବ। ତ ଯଦି ଲିଙ୍କ ହୋଇଯାଏ, ତାହେଲେ ସକ୍ସେସଫୁଲ୍ ଦେଖାଇବ। ଯଦି ଲିଙ୍କ ନ ହୁଏ, ତାହେଲେ ସେଠାରେ ଆପଣଙ୍କୁ କିଛିଟା ଗୋଟେ ଏରର୍ ଦେଖାଇଦେବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ SMS ଦ୍ୱାରା ଲିଙ୍କ କରାଇ ପାରିବେ। ତ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ତାହେଲେ ଆପଣ ଗୁଗଲ୍ କ୍ରୋମ୍କୁ ଯାଇକି ଆପଣ ସର୍ଚ୍ଚ କରିପାରିବେ ଯେ SMS ଦ୍ୱାରା କେମିତି ଲିଙ୍କ କରାଯାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛିଟା ଟିପ୍ସ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଯେ ଯାହାକି ଅନଲାଇନ୍ ଦ୍ୱାରା କେମିତି ଆପଣ ଲିଙ୍କ କରାଇ ପାରିବେ ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।